ଭାଇ, ଖାଲି ଗୋଟିଏ ମିନିଟ୍, ରାଶିଫଳଟା ଟିକେ ଦେଖିଦେବି, ତାପରେ ଆଗକୁ ବଢ଼ିବା। ଆଉ କ'ଣ ରହିଲା ଆଜିର ରାଶିଫଳ? ହେ ପ୍ରଭୁ, କ'ଣ ଏମିତି ଅଛି? ଅଧା ରାସ୍ତାରେ ଅଟକିବେ, ଭାବି ଚିନ୍ତିକି କଥା ନ କହିଲେ ହଇରାଣ ହେଇପାରନ୍ତି। କଷ୍ଟ କରିବାକୁ ପଡ଼ିବ କୃଷ୍ଣ ପାଇବା ପାଇଁ। ଶତ୍ରୁ ତୁମକୁ ଆପଣାର କରିବେ, ଆଉ ତା ସହ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ହେ ପ୍ରଭୁ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁଗଣ, ଆରମ୍ଭରୁ ଆଜି ହରଡ଼ ଘଣା। ହେରେ ନାରଣ, ତ ମୁଣ୍ଡ ଫୁଣ୍ଡ ବିଗିଡ଼ି ଗଲାଣି ବୋଧେ। କିଲୋ, ହରଡ଼ ତ ମୂଳରୁ ଚାଷ ହଉନି, ତମେ ହରଡ଼ ଘଣା କେମିତି ଦେଖେଇବ ଟିକେ ଶୁଣେ। ନା ମୋ ଭାଇ, ତମେ ଯେମିତି ହଉନ କି କିଲୋ? ଏଇଟା ଗୋଟେ କଥା କହୁ କହୁ ମୁଁ କହିଥିଲି, ଏଇଟା କଥାର ଜଷ୍ଟ ଲଥାଟେ, ମାନେ ଗୋଟେ ରୂଢ଼ି, ଯାହାର ଅର୍ଥ ହେଲା ମଣିଷ ବେଳେବେଳେ ଏମିତି ଅବସ୍ଥାରେ ପଡ଼ିଯାଏ ଯେ ତା ମୁଣ୍ଡ ପୁରା ଗୋଲ ହେଇଯାଏ। ହ୍ୟାଲୋ, ଏମିତି ଅବସ୍ଥାରେ କିଏ ପଇଲା? ଅରେ ନାରଣ, କିଏ ସେ ହରଡ଼ ଘଣାରେ ପଡ଼ିଲେ ଦେଖୁନାହାନ୍ତି? ହ୍ୟାଲୋ, ହେଇ, ଇଏ ରାସ୍ତା ମଝିରେ କାହା ଗାଡ଼ି କ'ଣ ଏମିତି ଠିଆ ହେଇଛି? ଇଲୋ, ଏ ଟାୟାର ଫାୟାର ପଙ୍କଚର ହେଇଗଲା କି ନା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ବା? ହଁ ରେ ଭାଇ, ଆଜିକାଲି ଲୋକ ଯେଉଁ ଭଳିଆ ରଫ୍ ଡ୍ରାଇଭିଂ କରୁଛନ୍ତି, ଚକ ଗଡ଼ିଲା ମାନେ ଆକ୍ସିଡେଣ୍ଟ। ଆଲୋ, ଚାଲୁନାହାନ୍ତି ଦେଖିଦେବା କିଏ ସେ ରଫ୍ ଡ୍ରାଇଭିଂ କଲା। ଇଲୋ ହେଇ, ହଇରେ ନାରଣ, ଇଲୋ ଇଏ ବା ଗଲା ଇଲେକ୍ସନରେ ନବୀନ ବାବୁଙ୍କୁ ହରେଇଥିବା ଆମ କଣ୍ଟାବାଞ୍ଜି ବିଜେପି ଏମଏଲଏ ଲକ୍ଷ୍ମଣ ବାଗ ଭାଇ। ଆଲୋ ହଁ ଲୋ, ତାମାନେ ଲକ୍ଷ୍ମଣ ଭାଇ ରଫ୍ ଡ୍ରାଇଭିଂ କରୁଛନ୍ତି। ଆ ନା ମ, ତମେ ଆବୁଲ ତାବୁଲ ଗପିଦେଲେ ଆମେ ଶୁଣିଯିବୁ କି? ଲକ୍ଷ୍ମଣ ଭାଇ କ'ଣ କହିଲେଣି ଶୁଣ।
ପୋଲିସ ଗାଡ଼ି, ନେତା ଗାଡ଼ି ଯିବା କଥା, ଆମ୍ବୁଲାନ୍ସ ଯିବା କଥା।
ଏ ଭାଇ ହେ, ମାନେ ଏଠି ତାହେଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନୁହଁ, ରାସ୍ତା ରୋକ ଚାଲିଛି, ଆଉ ନେତାଙ୍କ ଗାଡ଼ିକୁ ଏ ଲୋକମାନେ ଆମର ଅଟକେଇ ଦେଇଛନ୍ତି। ହଁ ତ, ଅବସ୍ଥା ଦେଖିକି ସେଇଆ ଲାଗୁଛି। ମାନେ ଦେଖ, ଇଏ ଭଉଣୀମାନେ ଆମ ଲକ୍ଷ୍ମଣ ଭାଇଙ୍କ ଗାଡ଼ି ଆଗରେ କ'ଣ ହଉଛନ୍ତି। ୟାଙ୍କ ଅବସ୍ଥା ଦେଖିକି ବିଚରା ଲକ୍ଷ୍ମଣ ଭାଇ ବି ଆମର କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଦେଖୁନାହାନ୍ତି, କହିଲେଣି ମେଡିକାଲ ଯିବି, ହେଲେ ଲୋକ ଛାଡ଼ିବା ଅବସ୍ଥାରେ ନାହାନ୍ତି। ଏଇଠି ନାରାୟଣ, କହିବୁ କି ଏଠି ଆକ୍ଚୁଆଲି ହେଇଛି କ'ଣ? ମାନେ ଏ ଲୋକମାନେ ଲକ୍ଷ୍ମଣ ଭାଇଙ୍କ ଭଳିଆ ଲଢ଼ୁଆ ନେତାଙ୍କ ଉପରେ ରାଗିବାର କାରଣ କ'ଣ? ବନ୍ଧୁଗଣ, ଲକ୍ଷ୍ମଣ ଭାଇଙ୍କ ଉପରେ ଲୋକମାନେ ରାଗି ନାହାନ୍ତି, ସରକାରଙ୍କ ଉପରେ ରାଗିଛନ୍ତି। ଯେହେତୁ ଲକ୍ଷ୍ମଣ ଭାଇ ସରକାରଙ୍କ ଲୋକ, ତେଣୁ ହାବୁଡ଼ରେ ପଡ଼ିଯାଇଛନ୍ତି। ଆଉ ବନ୍ଧୁ, ଏ ଦୃଶ୍ୟ ହେଲା ରେଢ଼ାଖୋଲ ବ୍ଲକ ପାଣ୍ଡିକମାଳର। କଥା କ'ଣ କି ଆଜ୍ଞା, ଏଇଠି ଗୋଟେ ନାଳ ଉପରେ ବ୍ରିଜ୍ ନଥିବାରୁ ବର୍ଷ ବର୍ଷ ଧରିକି 15ଟା ଗାଁର ଲୋକମାନେ ପାଣିରେ ପଶି ପଶିକି ଯିବା ଆସିବା କରୁଛନ୍ତି। ବର୍ଷ ବର୍ଷର ଦାବି ସତ୍ତ୍ୱେ ସରକାର ଏଠି ପୋଲଟେ ନିର୍ମାଣ କଲେନି। ତାରି ପ୍ରତିବାଦରେ ଲୋକମାନେ ଆମର ନିକଟସ୍ଥ ଜାତୀୟ ରାଜପଥ ଉପରେ ଆନ୍ଦୋଳନ ଚଲେଇଥିଲେ। ଏଇ ବାଟ ଦେଇକି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଭୁବନେଶ୍ୱର ଆସୁଥିବା ବେଳେ ଆନ୍ଦୋଳନକାରୀଙ୍କ ହାବୁଡ଼ରେ ପଡ଼ିଗଲେ। ସତରେ ଲକ୍ଷ୍ମଣ ଭାଇ ବଡ଼ ହୀନସ୍ତା ହେଲେଣି ହୋ। ଆ ନାମ ହୀନସ୍ତା ହେଲେଣି କୋଉଠି, ମେନ୍ ହୀନସ୍ତା ଏବେ ହେଲେଣି ଦେଖ। ମାନେ ଆନ୍ଦୋଳନକାରୀ ବାଟ ଛାଡ଼ିଲେନି, ଭାଇ ଆମର ସେଇ ନାଳ ପାଣି ଦେଇକି ଗଲେ। ଦେଖୁନାହାନ୍ତି କେମିତି ଯାଉଛନ୍ତି। ଆହା, ଓହୋ ନାରଣ, ଛାତି ଫାଟି ଯାଉଛି ରେ। ନବୀନ ପଟ୍ଟନାୟକଙ୍କୁ ହରେଇ ସାରିଲା ପରେ ଇଏ ଅବସ୍ଥା ତାଙ୍କର ହେଇଗଲା। ହେ ମା ଗଜବାୟାଣୀ, ହେ ମା ସମଲେଶ୍ୱରୀ, ହେ ମା ମାଣିକେଶ୍ୱରୀ, ଭାଇକୁ ଆମର ଭଲରେ ଭଲରେ ଇଏ ବିପଦରୁ ପାରି କରିଦେ। ଆ କି କଥା ଦେଖୁଛଟି, ଏଠି ପାଦେ ପାଦରେ ବିପଦ। ଆ ରୁହ ମ, କାହିଁ ଗୋଟେ କେଁ କଟର ଡରଉଛ ଆମକୁ? ଭାଇ ଆମର ନିଜ ସାହସିକତା ପ୍ରଦର୍ଶନ କରିକି ନାଳ ପାଣିରେ ଗାଡ଼ି ଚଲେଇ ଉପରକୁ ଉଠିଲେ, ଆଉ ଏ ବିପଦରୁ ଲୋକମାନଙ୍କୁ ଉଦ୍ଧାର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଲେ।
ମୁଁ କଥା ଦେଉଛି, ଆପଣମାନେ ଆଜି ଯେଉଁଭଳି ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଏ ମେମୋରାଣ୍ଡମ୍କେ ନେଇକରି ମୁଁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚେଇବି।
ଯାହା କୁହନ୍ତୁ ଆଜ୍ଞା, ଆମ ଲୋକମାନେ ବି ଆଜିକାଲି ଚାଲାକ ହେଇଗଲେଣି। ଆଉ କୋଉ ବାଟରେ ଦାବିଟା ହାସଲ କରିହେବ ସେମାନେ ବି ଠିକ୍ ଜାଣିଗଲେଣି। ଅବଶ୍ୟ ଭାଇ, ଲୋକଙ୍କ କଥା ଛାଡ଼, ଆମକୁ ଯାହା ଲାଗୁଛି ଲକ୍ଷ୍ମଣ ଭାଇଙ୍କର ବୋଧେ ଏବେ ବେଳା ଟିକେ ଭଲ ନାହିଁ। 2-3 ଦିନ ତଳେ ଆପଣମାନେ ଦେଖିଥିଲେ କେମିତି କଣ୍ଟାବାଞ୍ଜିର ଏନ୍ଏସିରେ ଜଣେ କାଉନସିଲର ସିଧା ଜୀବନରୁ ମାରିଦେବାର ଧମକ ବି ଦେଇଥିଲେ। ଏବେ ଲୋକମାନେ ପାଣି ସୁଅରେ ଭସେଇ ଦେଲେ, ଆଉ ସରି ଚଲେଇ ଦେଲେ। ଆଉ ଆଗକୁ ଦେଖିବା କଥା କୋଉ ପାଣି କୁଆଡ଼େ ଯାଉଛି। ଆଜି ବସ୍ ଷ୍ଟପ୍ରେ କି ରଙ୍ଗ ଲାଗିଲା ଆଜି। ଆରେ ରୁହ ମ, ଆଜି ଗୋଟେ ବିଲୁଆ ଭଳିଆ ବୋବେଇଲ, ଇଏ କି ଭୁଲଭାଲ ଗୀତ ଗାଉଛ ମ? କିରେ, ସେଇଟା ତ ଆଜି ଆକାଶେ କି ରଙ୍ଗ ଲାଗିଲା, ବସ୍ ଷ୍ଟପ୍ରେ କି ରଙ୍ଗ ଲାଗିଲା। କି କଥା ଭାଇ, ତମେ ରାଗୁଛ କାହିଁକି? ଆଁ?
କିରେ, ସେତେବେଳେ ଆକାଶରେ କିଛି ନୂଆ ରଙ୍ଗ ଦେଖିକି କବି ସେମିତିଆ ଲେଖିଥିଲେ। ଏବେ ବସ୍ ଷ୍ଟପ୍ରେ କିଛି ନୂଆ ରଙ୍ଗ ଦେଖିକି ଆମ ନାରାୟଣ ଦୀପଦ ଲେଖିଦେଲା, ମାନେ ଗାଇଦେଲା। ଆପଣ ଯଦି ୟାକୁ ଭୁଲ ଭାବୁଛନ୍ତି, ଦେଖୁନାହାନ୍ତି, ରାସ୍ତା ତ ପୁରୁଣା, ହେଲେ ଟିକେ କାହିଁ ଗେରୁଆ ଗେରୁଆ ବାସନା ହଉଛି। ହେଇ ଦେଖୁନା, କିଛି ଜାଗାରେ ଗେରୁଆ ବାନା ଉଡୁଛି। ହେଇ ଗୋଟେ ଗେରୁଆ ବସ୍ ବି ଘାଇଁକିନି ଗଡ଼ିଲାଣି। ହୟ ନାରାୟଣ ବାବୁ, ତମେ ଆମକୁ କିଅଣଟା ଦେଖିବାକୁ ଡାକିଲ ଆଉ କିଅଣଟାକୁ ଦେଖାଉଛ? ମଲା, କହିକି ବା ଆଣିଛ ବସ୍ ଷ୍ଟପ୍ ଦେଖେଇବେ ବୋଲି, ଏଠି ବସ୍ ଷ୍ଟପ୍ କାହିଁ? ଭାଇମାନେ, ଏବେ ଏବେ ଏଇ ବସ୍ ଷ୍ଟପ୍କୁ ଦେଖନ୍ତୁ ଆଉ ଆପଣଙ୍କ ମନକୁ ଆସୁଥିବା ଗୀତଟି ଲେଖନ୍ତୁ। ଆ ନାମ ନାରାୟଣ ବାବୁ, ଆଉ ଗୀତ କୋଉଠୁ ଆସିବ? ତମରି ଗୀତ ତ ପୁରା ଏଠି ଖାପ ଖାଉଛି, ଇଏ ବସ୍ ଷ୍ଟପ୍ ସାଙ୍ଗରେ ପୁରା ମ୍ୟାଚ୍ କରିଯାଉଛି। ଆଜି ବସ୍ ଷ୍ଟପ୍ରେ କି ରଙ୍ଗ ଲାଗିଲା, ଆଜି ବସ୍ ଷ୍ଟପ୍ରେ କି ଚିହ୍ନ ଦିଶିଲା। ମାନେ ଆମ କହିବା କଥା, ଗଲା 24 ଇଲେକ୍ସନ ପରଠାରୁ ସବୁଜ ଜାଗାରେ ଗେରୁଆ ଚଢ଼ୁଛି, ସେ କଥା ଆମେ ଦେଖୁଛୁ। ହେଲେ ଏଠି ଆଉ ପାଦେ ଆଗରେ, ଏଇ ଦେଖୁନାହାନ୍ତି, ଆଉ ଥରେ ଜାଣିପାରିବେ କେମିତି ଦି ପାଦ ଆଗରେ। ଆଲୋ, ଏଠି କ'ଣ ଲେଖା ହେଲା? ବସ୍ ଷ୍ଟପ୍ ପାସ୍ତା ମାର୍ଶାଘାଇ କେନ୍ଦ୍ରାପଡ଼ା। ଆଲୋ, ତାକୁ ଛାଡ଼ ହୋ, ଏଠି ଓଡ଼ିଶା ସରକାରଙ୍କ ଲୋଗୋ ତ ଅଛି, ହେଲେ ଏଠି କ'ଣ ଲକ୍ଷ୍ମୀଙ୍କ ପାଦ ଚିହ୍ନ, ଦି କଡ଼ ଦିଟା ବିରାଟ ବିରାଟ ପଦ୍ମ ଫୁଲ। ମଲା, କ'ଣଟା ଏମିତି ଅସୁବିଧା ହେଇଗଲା ସେଠୁ? ଆଉ କହୁନାହାନ୍ତି, କ'ଣଟା ଅସୁବିଧା ହେଇଗଲା? କିରେ, ପୂର୍ବ ସରକାର ବସ୍ ଷ୍ଟପ୍ ଗୁଡ଼ାକରେ ସବୁଜ ରଙ୍ଗ ଲଗେଇକି ଦୁଇ ନାରୀ ମୂର୍ତ୍ତିଙ୍କ ଶଙ୍ଖ ଫୁଙ୍କା ଚିତ୍ର ଗୋଟେ ଗୋଟେ ଲଗେଇଥିଲେ। ଆଉ ଇଏ ନହେଲେ ଆଉ ଦିପାଦ ଆଗେଇ ଯାଇକି ନାରୀ ମୂର୍ତ୍ତିଙ୍କୁ କାଟି ଦେଇକି ନିରଳା ବଡ଼ ବଡ଼ ପଦ୍ମ ଦିଟା ବସେଇ ଦେଲେ। ଆଉ ତା ଛଡ଼ା ଭାଇ, ତମେ ଭିତିରି କଥାଟା ବୁଝିବ ନା। ଆଉ ଯୋଉଠି ଲକ୍ଷ୍ମୀ ପାଦ ରହିଲା, ସେଠି ତ ପଦ୍ମ ରହିବାକୁ ବାଧ୍ୟ ନା। ଲକ୍ଷ୍ମୀଙ୍କ ପ୍ରିୟ ଫୁଲ ପା ପଦ୍ମ। ସତରେ କ'ଣ କହିବ, କାହାକୁ କହିବ, କେଉଁ ପ୍ରକାରରେ କହିବ କୁହ ନା? ଆମ କାହାକୁ କିଛି କହିବା ଦରକାର ନାହିଁ। କିରେ, ପ୍ରଥମ ଥର କରି ଏଠି ମାନେ ମାର୍ଶାଘାଇ ଓ ମହାକାଳପଡ଼ା ଏରିଆରେ ପଦ୍ମ ଫୁଟିଛି। ମାନେ ଆମ କହିବା କଥା, ମହାକାଳପଡ଼ା ଆସନ ବିଜେପି ହାତକୁ ଯାଇଛି। ତେଣୁ ଏଇଟା ହେଉଛି ଗୋଟେ ଏକ୍ସଟ୍ରା ଖୁସି। ଆଉ ଆପଣମାନେ ତ ଜାଣନ୍ତି, ଏକ୍ସଟ୍ରା ଖୁସି ହେଇଗଲେ ମଣିଷ କ'ଣ କରେ। ତେଣୁ ଏଇଟା ହେଲା ସେଇ ଏକ୍ସଟ୍ରା ଖୁସିର ସାଇଡ୍ ଇଫେକ୍ଟ। ହଉ ଭାଇ, ଯିଏ ଯେମିତି ଖୁସି ହେଉଛି ହୁଅନ୍ତୁ, ଆମେ ଯେଉଁଥିରେ ଖୁସି ହେବା ଚାଲନ୍ତୁ ସେଇଠିକି ପଳେଇବା। ବନ୍ଧୁ, ଏବେ ବାରବାଟୀ ଲଢ଼େଇ। କ'ଣ ବାରବାଟୀ ଲଢ଼େଇ କିଲୋ? କାଲି ପା ଅଛି, ଆଜି କ'ଣଟା ଦେଖେଇବ? ନାଇଁ ନାଇଁ, ମାନେ ଆମ କହିବା କଥା କ'ଣ କି, ଲଢ଼େଇ ପୂର୍ବରୁ ପ୍ରସ୍ତୁତ କେମିତି, ମାନେ କ୍ଷେତ୍ର ପ୍ରସ୍ତୁତ କେମିତି ହେଇଥିଲା ସେଇଟା ଦେଖିବାନି? ଦେଖିବା ନା ଆଉ। ଏଇ ଆଲୋ ହେଇ, ଏମାନେ ସବୁ କିଏ କି? କ୍ଷେତ୍ରପାଳ ବୋଧେ। ନା ମ, ଲାଗୁଛି ଏଠି ବୋଧେ ରାସନ ଚାଉଳ ଫାଉଳ ଦିଆହେଉଛି କି କ'ଣ? ନାଇଁ ନାଇଁ, କ'ଣ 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 କହିଲ, କ'ଣ କହିଲ, କ'ଣ କହିଲ ନାରାୟଣ ବାବୁ? ରାସନ ଚାଉଳ ନେବାକୁ ଏଠି ଧାଡ଼ି ବାନ୍ଧିଛନ୍ତି? ସତରେ ତମେ ଆଜି ଯାଏ ମଣିଷ ଚିହ୍ନି ପାଇଲନି ହୋ। ଆରେ, ଇଏ ସବୁ ପ୍ରେମୀ। କ'ଣ ଭାଇ, ମୁଁ ଯାଉଛି ପଳେଇବି। ଆଲୋ, ପ୍ରେମୀ ମାନେ କାହାର ପ୍ରେମୀ? ହେ ଦେଖୁନାହାନ୍ତି, ଆମେ କହୁଛୁ କ'ଣ, ତମେ ବୁଝୁଛ କ'ଣ? ଏମାନେ ହେଲେ କ୍ରିକେଟ ପ୍ରେମୀ। ଏଇଠି ମାଉସୀ, କୁଆଡ଼େ ଆଇଛ?
ଆସିଥିଲୁ ଖେଳ ଦେଖିବାକୁ, ଟିକେଟ କରିବାକୁ ଆଉ।
ହଁ, ତମେ ଖେଳ ଦେଖ?
ଆପଣ ଦେଖିବେ?
କାଇଁ ଲାଗୁନି ତ।
ପୁଅ ଦେଖିବ।
ପୁଅ ଦେଖିବେ।
ଏଇ ମ, ଲାଗୁନି। କୋଉ କୋଉ ମାଉସୀ କହିଲେଣି ପୁଅ ଦେଖିବ।
ପୁଅ ଦେଖିବ।
ପୁଅ ଦେଖିବେ।
ତମେ ତାହେଲେ ପୁଅ ପାଇଁ ଲାଇନ ଦେଇଛ ନୁହଁ? ହେଲେ ଏଠି ଯୋଉ ଭଳିଆ ଭିଡ଼, ତମେ ଟିକେଟ ପାଇବ ବୋଲି କେମିତି ଭାବୁଛ?
ହଁ, ଭାବୁନି ଆଉ ରାତି ଯାକ ଅନିଦ୍ରା କାହିଁକି ଦେଇଛୁ?
ଆଉ ତାହେଲେ କନଫିଡେଣ୍ଟ, କନଫିଡେଣ୍ଟ ଦେଖରେ ନାରାୟଣ।
ହଁ, ଭାବୁନି ଆଉ ରାତି ଯାକ ଅନିଦ୍ରା କାହିଁକି ଦେଇଛୁ?
ଇଲୋ, ଏତେ କନଫିଡେଣ୍ଟ ତ ଆଇଏଏସ୍ ପ୍ରିପେୟାର ବାଲାଙ୍କର ବି ନଥିବ। ମାଉସୀ, ତମେ ବି ଖେଳ ମ୍ୟାଚ୍ ଟିକେଟ ନେବାକୁ ଆଇଛ? ଆଚ୍ଛା, କେତେବେଳୁ ଲାଇନ୍ ଦେଲଣି?
ଆମେ ରାତି 6ଟାରୁ ଆସିଲୁଣୁ, 12 ଘଣ୍ଟା ଅପେକ୍ଷା କଲୁଣୁ।
ନା ନା, ସତରେ ଇଏ ବଡ଼ କ୍ରିକେଟ ଫ୍ୟାନ୍। ଆଉ ଆଚ୍ଛା, ମ୍ୟାଚ୍ କାହା କାହା ଭିତରେ ହଉଛି କି ମାଉସୀ?
ଜାଣିନୁ ଆମେ, ଜାଣିନୁ ଆମେ।
ନା ମ, ଇଏ କି ଅଡୁଆ ଉପରେ ମୁସ୍କିଲ କଥା।
କହୁନ, କହ ଝିଅ, କହ।
ଏଇ ଦେଖଲ, ସିଆଡ଼େ ଫେଣେ କାହାକୁ ଗୋଟେ କହିଲେଣି ଝିଅ କହ।
କହୁନ, କହ ଝିଅ, କହ।
ନା ମ, ଝିଅ କାହିଁକି କହିବ? ଆପଣ ଆଇଛନ୍ତି, ଆପଣ କହୁନାହାନ୍ତି।
ଆମେ ତ ଜାଣିନୁ, ଆଉ କଣ କହିବୁ?
କିଲୋ, ମ୍ୟାଚ୍ କାହା କାହା ଭିତରେ ହବ ଜାଣିନ, ଠିଆ ହେଇ ପଡ଼ିଛ ଆସିକି ଏଠି 12 ଘଣ୍ଟା ହେଲାଣି। ହଉ ମାଉସୀ, ତମେ ନହେଲେ କହିଲ।
କହିପାରିବିନି।
ଏ ତମେ ବି ନାହିଁ, ଆଉ କିଏ କହିପାରିବ ରେ ନାରାୟଣ ୟା ଭିତରୁ? ହଉ ଭାଉଜ, ଏ ଭାଉଜ, ତମେ କହିଦିଅ ତ କାହା କାହା ଭିତରେ ଏଠି ଖେଳ ହବ?
ଇଣ୍ଡିଆ ପାକିସ୍ତାନ।
କଣ? ନା ମୋ ଝିଅ, ତମେ ଜାଣିଛ ତ?
ଭାଇମାନଙ୍କ, ଭାଇମାନଙ୍କ।
କଣ, ଭାଇମାନଙ୍କ ଭିତରେ?
ଯାହା ହଉ, ଶତ୍ରୁମାନଙ୍କ ଭିତରେ କେମିତି କହିନାହାନ୍ତି।
ଭାଇମାନଙ୍କ।
ନା ନା ନା, ତୁ ବି ବୁଝିପାରୁନୁ ନାରଣ, ଭଉଣୀ କିଛି ଭୁଲ କହିନାହାନ୍ତି। କହୁନାହାନ୍ତି, କଟକ ଯେତେବେଳେ ଭାଇଚାରାର ସହର, ଏଠି ଖେଳଟା ବି ଭାଇ ଭାଇ ଭିତରେ ହଉଛି। ଆଉ ନଗା ତାଳି ଇଲୋ ହେ ରୁହଲୋ, ତାଳି ମାରିବ ପଛରେ। ମାଉସୀଟାକୁ ଆମର ଚେୟାର ଫେୟାର ଗୋଟେ ଦିଅ କି ଆଣିକି। ବିଚାରା ଗୋଡ଼ କ'ଣ ହେଇଗଲାଣି ତାର, ଲମ୍ବେଇକି ବଇଛି ଦେଖୁନାହାନ୍ତି। ମଲା, କେତେଟା ଚେୟାର ଆଣିକି ଦବ ଇଏ ମାଉସୀ କ'ଣ ଏକା? ଦେଖୁନାହାନ୍ତି କେତେ ଜଣ ଏଠି ଅପେକ୍ଷା କରି କରିକି ବଇଛନ୍ତି। ହେଇ ଇଏ ମାଉସୀକୁ ଦେଖ। ମାଉସୀ ଲଉ, କୁଆଡ଼କୁ ଆଇଛୁ ତୁ? କ'ଣ ହବ ଏଠି?
ଏଟା କ'ଣ ହବ? ଟିକେଟ ମିଳିବ, କ୍ରିକେଟ ହବ।
ମାଉସୀ ଆମର ଜାଣିଥବ। ଆଉ ଏଇଠି ମାଉସୀ କାହା କାହା ଭିତରେ ମ୍ୟାଚ୍ ହବ କି?
କାହାର ହଉଛି ତମ ଜଣା ନାହିଁ।
କ'ଣ ତାମାନେ ତମେ ବି ସେଇ ଲାଉର ମଝି ନ ଜାଣିକି ପଳେଇ ଆଇଛ ଖେଳ ଦେଖିବାକୁ?
କାହାର ହଉଛି ତମ ଜଣା ନାହିଁ।
ହେଇ ମୋ କାହା ଗୋଟେ କହିଲେଣି, ମତେ କାହିଁକି ସବୁ ପଚାରୁଛ?
ମତେ କଣ ସମସ୍ତ ସେଠିକି ପଚାରୁଛି।
ଆଚ୍ଛା, ତମେ ମ୍ୟାଚ୍ କାହା କାହା ଭିତରେ ଜାଣିନ, ଟିକଟ ନେଇକି କ'ଣ କରିବ? ଫଟୋରେ ବନ୍ଧେଇକି ରଖିବ ନା କ'ଣ ଘରେ?
ଆମ ପୁଅ ପାଇଁ ଆମେ ସବୁ।
ଓହୋ, ତାମାନେ ତମେ ପୁଅ ପାଇଁ ଟିକଟ ନେବାକୁ ଆଇଛ?
ଆମ ପୁଅ ପାଇଁ ଆମେ ସବୁ।
ସତରେ ମାଉସୀ, ତମକୁ ସାଲୁଟ। ଏ ବୟସରେ ବି ତମେ ପୁଅ ପାଇଁ କଷ୍ଟ ସହୁଛ, କେଡ଼େ କଥା ଏଇଟା। ମଲା, ସିଏ କ'ଣ ଖାଲି ଏକାକି? ଏଠି ତ ବହୁତ ମା ପୁଅ ପାଇଁ କାଳେ ଟିକଟ ନେବାକୁ ଆଇଛନ୍ତି ରେ ନାରାୟଣ। ମଲା, ମିଛ କହୁଛୁ କି? ଏ ଶୁଣୁନ।
ପୁଅ ଦେଖିବ।
ମୋ ପୁଅ।
ପୁଅ ପାଇଁ?
ଆଜ୍ଞା।
ଆମ ପୁଅ ପାଇଁ, କାହା ପାଇଁ ଆଉ? ପୁଅ ପାଇଁ ଆଉ କହ ଗୋଡ଼ ବୁଲିଲା, ନହେଲେ କିଏ ଏଇଠି ଆଇତା?
ଆସିଗଲା ଭାଇ ଆଖିରୁ ଲୁହ। ପୁଅ ପାଇଁ ମା ସବୁ କିଛି କରିପାରେ ରେ ନାରାୟଣ। ସତରେ ନାରାୟଣ, ଏଇମାନେ ଯେ ପ୍ରକୃତ ମା, ଏମିତି ମା ସମସ୍ତଙ୍କୁ ମିଳୁ ହୋ ଭଗବାନ। କହୁନାହାନ୍ତି, ଆମ ବେଳେ ଆମେ କ୍ରିକେଟ ଖେଳିବାକୁ ଗଲେ ଆମ ମା ସେକି ଦିଏ ପଛପଟରେ 6-4 ସେଇ ବ୍ୟାଟରେ ପିଟି ପିଟିକି। ଏଠି ମା ପୁଅ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଲାଇନରେ ଠିଆ ହେଇଛନ୍ତି, ଟିକେଟ ନେଇକି ଗଲେ ପୁଅ ଦେଖିବ। କ'ଣ କହୁଛି ରେ ନାରାୟଣ, ଏଇଠି ତୋର ଅସୁବିଧା ହେଲା କ'ଣ? ମାନେ ନାରାୟଣ କହିବା କଥା, ଏଇଠି ମାଉସୀ ନିଜ ପୁଅ ନା ଧରମ ପୁଅ ପାଇଁ ଆଇଛ ବା? ନା ମ, ସେଗୁଡ଼ା କ'ଣ ଫିଟେଇକି କହିହବ କି? ମଲା, କାହିଁକି କହିହବନି? ହେଇ ଭାଇ, ଏ ମାଉସୀ ଭାରି ମନ ଖୋଲା ଲୋକ, ସିଏ ବା କହିଲେଣି, ଶୁଣୁନାହାନ୍ତି।
କାହା ପାଇଁ ନଉଛୁ? ଗରିବ ଲୋକ, ଯାହାକୁ ପଇସା ଦବୁ ସେ ଦବ ଆଉ।
ଦେଖିଲେ ଟି, ମେନ୍ ମାଲଟା ଏଇଠି, ମାନେ ସତ କହିଦେଲେ ନା ଆଉ।
କାହା ପାଇଁ ନଉଛୁ? ଗରିବ ଲୋକ, ଯାହାକୁ ପଇସା ଦବୁ ସେ ଦବ ଆଉ।
ତାମାନେ ତମେ ଏଠୁ କିଣିକି ନେଇକି ବ୍ଲାକରେ ବିକିବ, ଏଇଆ ମାନୁଛ ତ? ଆଚ୍ଛା, କିଏ ପଠେଇଛି ତମକୁ?
ଏ ଆସିଛୁ ଅଟୋରେ ପଇସା ଦେଇକି।
କେତେ ଜଣ ଆସିଛ?
ଆମେ ଏମିତି ଆସିଛୁ ସାଇ ପଡ଼ିଶା ହେଇକି 8-10 ଜଣ।
ତାହେଲେ ବଢିଆ ବେପାର ଇଏ କଳା ବଜାରରୁ ହବ ଆଉ।
ସିଏ ଦେବେ ପଇସା, ଆମେ ନବୁ ଆଉ।
ଆଲୋ, ସିଏ ମାନେ? ହଉ ଛାଡ଼, ଏତେ କଥା ପଚାରନ୍ତୁନି। ଏଇଠି ମାଉସୀ, ଗୋଟେ ଟିକଟକୁ ତଥାପି କେତେରେ ବିକିବ?
କ'ଣ ଆମେ ରାତି ସାରା ଅନିଦ୍ରା ହେଇଛୁ, 2 ଦିନ ବନ୍ଦ ହେଲୁ, କ'ଣ 1000 ଟଙ୍କା ଦେଲେ ନେଇଯିବୁ?
ଆଉ ସେ ରାତି ଅନିଦ୍ରା ହେଇକି ବଇଛନ୍ତି ଟିକେଟ କିଣିବାକୁ, ସେଇଭଳିଆ ରେଟ୍ ଦେଲେ ସିଏ ଦେବେ ନା ଆଉ, ଏମିତି ଦେଇଦେବେ କି?
କ'ଣ ଆମେ ରାତି ସାରା ଅନିଦ୍ରା ହେଇଛୁ, 2 ଦିନ ବନ୍ଦ ହେଲୁ, କ'ଣ 1000 ଟଙ୍କା ଦେଲେ ନେଇଯିବୁ?
ସତରେ ନାରାୟଣ, ତୁ ଯାହା କହ, ମାଉସୀଙ୍କର ଇଏ ଅନେଷ୍ଟି ପାଇଁ ତାଳିଟେ ମାରିବାକୁ ପଡ଼ିବ। ମାନେ ଆମ କହିବା କଥା, ଖୋଲାଖୋଲି ଭାବରେ ସେ କହିଦେଲେ ନା ଆଉ କଥାଟାକୁ ଆଉ। ନାଇଁ ନାଇଁ ନାଇଁ, ଖାଲି କ'ଣ ସିଏ ମାଉସୀ ଅନେଷ୍ଟି କି? ଇଏ ମାଉସୀଙ୍କୁ ଟିକେ ଦେଖୁନାହାନ୍ତି, ସେ କାହା ପାଇଁ ଆଇଛି ଟିକେଟ ନେବାକୁ ଜାଣିଛ ନା ନାହିଁ? ଶୁଣ।
ଆମେ ନଉଛୁ ଆମ ଅଫିସର ପାଇଁ।
କ'ଣ ତମ ଅଫିସର ପାଇଁ?
ଆମେ ନଉଛୁ ଆମ ଅଫିସର ପାଇଁ।
ଆଲୋ, କୋଉ ଅଫିସ? ମାନେ ଆମ କହିବା କଥା, କୋଉ ଅଫିସର ସିଏ ତମକୁ ଟିକଟ ଆଣିବାକୁ ପଠେଇଛନ୍ତି?
PhD।
ଇଏ ହେଇଟି ମାଉସୀ, ଇଏ ତମଠୁ ସିଏ କ'ଣ ପୁରା ମାହାଳିଆ ନେବେ ନା ତମକୁ ବି ୟା ବାବଦରେ କିଛି ମାଲପାଣି ଦେବେ ବା?
ଆମେ କିଛି କହିପାରିବୁନି, ଆମକୁ ଆଗକୁ ଛାଡ଼, ଆମେ କହିବୁ।
ବୁଝିଲୁ ନାରାୟଣ, ତୁ କ'ଣ କହିଯାଉଛୁ କହିଲୁ? ଇଏ ଭାଉଜ ଆମର କ'ଣ କହୁଛନ୍ତି ଟିକେ ଶୁଣୁ। ବିଚରା ଶୀତ କାକରରେ ଘୋଡ଼େଇ ହେଇକି ବଇଛନ୍ତି, ଭାରି କଷ୍ଟ କଲେଣି ମୋ ଭାଉଜ। ହେଇଟି ଭାଉଜ, ଏତେ କଷ୍ଟ କାହା ପାଇଁ କରୁଛ ତମେ?
ଖେଳ ଦେଖିବେ, ପ୍ଲେୟାର ମାନେ ସବୁ ଯୋଉ ଖେଳାଳି ମାନଙ୍କୁ ତାଙ୍କୁ ଦେଖିବେ।
ଆଚ୍ଛା, କୋଉ ଖେଳାଳି ଏଠି ଖେଳିବେ କି?
ଏ ତେନ୍ଦୁଲକର, ଏ ସବୁ ଆଗରୁ ସବୁ କୋଇଲିକା, ହେ ପାଟିରେ ପଶୁନି ମୋର ଆଉ।
ଇସ୍, କ'ଣ ନ କହିଲ ମୋ ଭାଉଜ ତମେ?
କୋଇଲିକା, ହେ ପାଟିରେ ପଶୁନି ମୋର ଆଉ।
କୋହିଲିକା, ହେ ଭାଇ, ଆଉ କୁହନି। ହଁ ମା, ଭାଉଜଙ୍କ ପାଟିରେ ଯାହା ପଶିଲା ସେ କହିଲେ ନା ଆଉ। ହଁ ମ, ପାଟିରେ ନ ପଶୁ, ପକେଟରେ ପଶିଲେ ହେଲା ଆଉ। ନା କ'ଣ ମାଉସୀ, ଠିକ ତ? ଇଲୋ ମାଉସୀ କ'ଣ ପୁରା ଜୟା ବଚ୍ଚନଙ୍କ ଆଟିଟ୍ୟୁଡରେ ନାଁ କହିଲାଣି। ହେଇ ମ ଦେଖ, ଆମେ ଆଉ କାଳେ କିଛି ପଚାରିଦେବୁ, ସମସ୍ତେ ମୁହଁ ଘୋଡ଼ାଇ ଦେଲେଣି। ଆଲୋ, ମୁହଁ କାହିଁକି ଘୋଡ଼ାଉଛ? ଆମକୁ ଡରିକି ନା ଶୀତ ନାଗୁଛି ବୁଲିବା? ଆ କି କଥା କିଲୋ, ଏମିତି ମୁହଁ ଘୋଡ଼େଇଲେ ଲୋକମାନେ ଆଉ କିଛି ଭାବିଦେବେ ନା। ଛାଡ଼ରେ ନାରାୟଣ, ତୁ ତ ସବୁଥର ଦେଖାଉଛୁ ଏ ଘଟଣାକୁ। ଆଉ ଏତେ ଦେଖିଲା ପରେ ପ୍ରଶାସନ ଯଦି କିଛି ନ କରୁଛି, ତୁ କାହିଁକି ବେକାରଟାରେ ଗପର ଗପର ହଉଛୁ ବା, ସରି, ବକର ବକର ହଉଛୁ ବା? ବରଂ ଏଥିରୁ ଆମେ ଏତିକି ବୁଝିଲୁ ଯେ ରାକ୍ଷୀ ରଙ୍ଗ ଦୋକାନ କି ମାଣବସା ଦୋକାନ ଭଳିଆ ବାରବାଟୀର ଖେଳ ହେଲେ ଭଲ ସିଜିନାଲ ବେପାର ଗୋଟେ ଜମେ। ବ୍ଲାକରେ ଆ କି କଥା, କାହିଁକି ନ ହେବ କହୁନାହାନ୍ତି? ଏ ଲୋକମାନଙ୍କୁ ବି ଦେଖୁନାହାନ୍ତି କ'ଣ ସେ ହେଉଛନ୍ତି। ହଉ ଭାଇ, ସେ ତାଙ୍କର କଷ୍ଟ କରୁଛନ୍ତି ମାନେ କୃଷ୍ଣ ପାଇବେ, ମାନେ ଟିକଟ ପାଇବେ, ଉପରେ କିଛି ହେବ। ତାଙ୍କ ବିଷୟରେ ମୁଣ୍ଡ ନ ପୁରେଇକି ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। କ୍ଲାସ୍ରେ ମ୍ୟାଡ଼ାମ୍ ପପୁକୁ ପଚାରିଲେ, "ରେ ପପୁ, ଏ ଠିଆ ହେଲୁ। ଗତକାଲି କହିଥିଲି କୁକୁର ଉପରେ ରଚନା ଲେଖିକି ଆଣିବାକୁ, ସମସ୍ତେ ତ ଲେଖିକି ଆଣିଲେ, ତୁ କାହିଁକି ଆଣିଲୁନି, କାହିଁକି ଆଣିଲୁନି?" ପପୁ ପୁରା କାନ୍ଦ କାନ୍ଦେଇକି କହିଲା, "ଆଖି ଶୁଣୁଛି ମ୍ୟାଡ଼ାମ୍, ବହୁତ ଚେଷ୍ଟା କଲି କୁକୁର ଉପରେ ରଚନା ଲେଖିବାକୁ, ଗୋଟାଏ ନୁହଁ, ଦୁଇଟା ନୁହଁ, ଗଣି ଗଣିକି ଡର୍ଜନେ ଖଣ୍ଡେ କୁକୁରକୁ ଡାକିକି ଖାଇବା ପିଇବାକୁ ଦେଇକି ବିସ୍କୁଟ ଗୋଟେ ପ୍ୟାକେଟ୍ ଏମିତି ତାଙ୍କ ପିଠି ଉପରେ ଡଟ୍ ପେନ୍ଟା ମାରି ଦେଇଛି ଲେଖିବା ପାଇଁ, ସାଙ୍ଗେ ସାଙ୍ଗେ ଡିଆ ମାରି କୁଆଡ଼େ ପଳେଇଲେ। ମୋର କିଛି ଦୋଷ ନାହିଁ।" ଏଇଠି ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି କୁକୁର ଉପରେ ରଚନା ନ ଲେଖି ମୁଁ କୁକୁର ତଳେ ଲେଖିଲେ କ'ଣ ହେବନି? ବ୍ରେକ୍ ନିଅ ହୋ। କ'ଣ କହିଲେ ଆଜ୍ଞା? କାହିଁ ଏମିତି ଗୁମସୁମ ହେଇଗଲି? ମନଟା ଭଲ ଲାଗୁନି, ବଡ଼ ଗୋଳେଇ ଘାଣ୍ଟି ହେଉଛି ସେଇ ଦିନରୁ ଆଜ୍ଞା। ମାନେ ଯେଉଁ ଗଲା ଏପିସୋଡ଼ରେ ଫ୍ୟୁଜ୍ ଆମେ ଦେଖେଇ ନଥିଲୁ, ଆମ ଆସିକା ବିଧାୟକ ସରୋଜ ଭାଇ ଯେମିତି ଅରୁଣ ଭାଇଙ୍କୁ କହିଲେ ମ।
ବିରୋଧ କରିବାକୁ ନଥିଲେ, ଇଚ୍ଛା ନାହିଁ ଅରୁଣ ରାମକୁ ବିରୋଧ କରିବା, କିନ୍ତୁ ବାଧ୍ୟ ହେଇକି ସେ ବିରୋଧ କରୁଛି, କହୁଛି ମଧ୍ୟ, ଭାଇ ମୋର ଇଚ୍ଛା ନାହିଁ, ତଥାପି ମୁଁ ବିରୋଧ କରୁଛି। ସିଏ ଆସିବା ପାଇଁ 100କେ 100% ଇଚ୍ଛା।
ହଁ, ଆକି କଥା, କିଛି ନଥିଲେ କ'ଣ ସେ ହାଟ ମଝିରେ ଏମିତି କହିପାରିଥାନ୍ତେ କି? ଚିନ୍ତା କରୁନାହାନ୍ତି। ହଁ, ନିହାତି କିଛି ଗୋଟେ ଥିବ ନା। ଆଉ ଏ ଭାଇ, ଇଏ ସତରେ କ'ଣ ଇଏ ଭିତରେ କିଛି ଅଛି? ନା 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 ନା, ବନ୍ଧୁଗଣ, ଇଏ ସିନ୍ଟାକୁ ଟିକେ ଆଗ ଦେଖି ସାରନ୍ତୁ, ତାପରେ କଥାବାର୍ତ୍ତା ହେବା। ଏ ଭାଇ ହେ, ଇଏ ଆମ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କ'ଣ ଅରୁଣ ଭାଇଙ୍କୁ ଏମିତି କୁଣ୍ଡେଇକି ଧଇଲେଣି? ଇଏ ଟେକିକି ନେଇକି ପଳେଇ ଆସିବେ କିଲୋ ପାର୍ଟି ଅଫିସକୁ? ହେଇ ଭାଇ, ଶୁଣୁନାହାନ୍ତି, ଧରିକି ପୁଣି ଗେଲେ ହେଇକି ପଚାରିଲେଣି, ଭାଇ ରାଗିଲ କି?
ରାଗିଲେ ନା?
ସତରେ ନାରାୟଣ, ଅରୁଣ ଭାଇ ତ ଏଇନେ ପୁରା IPL ମ୍ୟାଚରେ ରୋହିତ ଶର୍ମା, ଆଉ ନହେଲେ କୋହଲି ଭଳିଆ ମୂଲ୍ୟବାନ ହେଇଗଲେଣି, ଆଉ ସବୁ ଟିମ୍ ତାଙ୍କୁ ନେବାକୁ ଚାହୁଁଛନ୍ତି। ଆଉ କହୁନାହାନ୍ତି।
ରାଗିଲେ ନା?
ସେଦିନ ସରୋଜ ଭାଇ କହୁଥିଲେ, ଚାଲିଆ ଚାଲିଆ ଆମ ଦଳକୁ, ଆଜି ମନ୍ତ୍ରୀ ଗୋକୁଳାନନ୍ଦ ଭାଇ କୁଣ୍ଡେଇକି ଧଇଲେଣି। କି କଥା, ଧରିବେନି କି? କିରେ, ଖେଳାଳି ସେଇଭଳିଆଟି। ତା ଛଡ଼ା ଭାଇ, ଅରୁଣ ଭାଇ ବି କ'ଣ କହିଲେଣି ମନ୍ତ୍ରୀ ଗୋକୁଳାନନ୍ଦ ଭାଇଙ୍କୁ, ଶୁଣୁନାହାନ୍ତି।
ଶୁଣ, ତମର ମୋର ଭଲ ସମ୍ପର୍କ।
ଶୁଣିଲେ ତ, ତମର ମୋର ନାଲି ପାଇଁଚ, ସରି, ମାନେ ତମର ମୋର ଭଲ ସମ୍ପର୍କ।
ଶୁଣ, ତମର ମୋର ଭଲ ସମ୍ପର୍କ।
ହଁ, ସତେ କି ରାଣରେ ଭାଇ? ଭଲ ସମ୍ପର୍କ ହେଲେ ତ ଏମିତି ହବ। ଆଉ ଖାଲି କ'ଣ କୁଣ୍ଡା କୁଣ୍ଡିକିରେ ନାରାୟଣ, ଦିହେଁ ଦିହିଙ୍କୁ ଉପମା ବି ଦେଲେଣି, ଶୁଣୁନୁ।
ଭଲ ମଣିଷ।
ଅରୁଣ ଭାଇ ଆମର ସାମ୍ବାଦିକା ଭଉଣୀକୁ କହିଲେଣି, ଇଏ ସବୁଠୁ ଭଲ ମଣିଷ। ମନ୍ତ୍ରୀ ବି ତା ପ୍ରତି ବଦଳରେ କହିଲେଣି, ଅରୁଣ ଭାଇ ଆମ ବଡ଼ ଭାଇଟା, ତାଠୁ ଶିଖିବାର ଅଛି।
ମୁଁ ବଡ଼ ଭାଇଟା ପରା, ଆମେ ଆଗରୁ ଶିଖିବାର ଅଛି ଭଲ।
ଆଉ ତାହେଲେ ନେଇଯାଉନାହାନ୍ତି ତାଙ୍କୁ ଆପଣଙ୍କ ଦଳକୁ, ବସିକି ସେଇଠି ଶିଖିବେ। ହଇରେ ହେଇ ନାରାୟଣ, ଇଲୋ, ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ ବା?
ମୁଁ ବଡ଼ ଭାଇଟା ପରା, ଆମେ ଆଗରୁ ଶିଖିବାର ଅଛି।
ନାଇଁ ନାରାୟଣ ବାବୁ, ଏଥିରୁ ଏଇଆ ଜଣା ପଡ଼ିଗଲା ଯେ ଆମ ଅରୁଣ ଭାଇ ଶାସକ ଦଳିଆଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି। କିଏ ତାଙ୍କ ବାହାଘର କରେଇଛି, କିଏ ଆଶୀର୍ବାଦ ଦଉଛି, କିଏ କୁଣ୍ଡେଇ ପକାଉଛି। ଅବଶ୍ୟ ପାୱାର ଯୋଉଠି ଥାଏ ଭାଇ ଆମର ସେଇଠି ସେଇଠି ଭଲ ସମ୍ପର୍କ ରଖନ୍ତି ଯେ ଅତୀତରେ ଶହୀଦନଗର ସହ ତାଙ୍କର ଭଲ ସମ୍ପର୍କ ଥିଲା। ଗଲା ସରକାରର ଶେଷ ପାଳି ଆଡ଼କୁ ସଚିବାଳୟର ଥାର୍ଡ଼ ଫ୍ଲୋର ସହ ବି ତାଙ୍କର ଭଲ ସମ୍ପର୍କ ଥିଲା। ଏ ଲୋକେ କୁହାକୁହି ହେଉଛନ୍ତି, ନାରାୟଣ କହୁନି। କି କଥା ତମେ କହୁଛ ନାରାୟଣ ବାବୁ? ସମ୍ପର୍କଟା ଭଲ ରଖିଛନ୍ତି ବୋଲି ତ ତିଷ୍ଠି ପାରୁଛନ୍ତି। ଆଉ ଦେଖିଲେନି, ଗଲା ଇଲେକ୍ସନରେ 400 ଭୋଟରେ ହଉ ପଛେ ଜିତିଲେ ନା ନାହିଁ? ତା ଛଡ଼ା ଭାଇ, ଯୋଉଠି ସମ୍ପର୍କ ରଖିଲେ ଲାଭ ହବ, ସେଠି କାହିଁକି ସେ ସମ୍ପର୍କ ନ ରଖିବେ? ତମେ କ'ଣ ରଖୁନ କି? କିରେ, କଥାରେ ପା ଅଛି, ଆପେ ବଞ୍ଚିଲେ ବାପର ନା। ଆମେ କିନ୍ତୁ ଚାଲନ୍ତୁ ଆପେ ବଞ୍ଚିଯିବା, ମାନେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ନକୁଳ ଆମର ଦିହ ଦେଖିବାକୁ ଡାକ୍ତରଙ୍କ ପାଖକୁ ଗଲା। ନକୁଳର ଦେହ ଦେଖିକି ଡାକ୍ତର ଟିକେ ଗମ୍ଭୀର ହେଇକି କହିଲେ, ଆ ଆ ଆ, ତୁମ ରୋଗକୁ କାହିଁ ମୁଁ ଠିକ୍ସେ ଜାଣିପାରୁନି, ରୋଗଟା ତ ଚିହ୍ନି ହେଉନି, ମୋତେ ଯାହା ଲାଗୁଛି ମଦ ପିଇବା ଯୋଗୁଁ ବୋଧେ ଏମିତି ହେଉଛି। ନକୁଳ ପୁରା ଖୁସି ହେଇଗଲା, ନାଇଁ ଡାକ୍ତର ବାବୁ, ଆପଣ ମୋଟରୁ ଟେନସନ୍ ନିଅନ୍ତୁନି, ଆପଣଙ୍କର ମଦ ନିଶାଟା ପୁରା ଉତୁରି ଯାଉ, ମୁଁ ଆଉ ଥରେ ଆସିକି ଦିହ ଦେଖେଇବି। ଓକେ, ମୁଁ ପା ମଦ ପିଇକି ଆଇଲେ ମୋ ସ୍ତ୍ରୀକୁ ଚିହ୍ନି ପାରେନି, ଆପଣ ରୋଗ କେମିତି ଚିହ୍ନିବେ କହୁନାହାନ୍ତି? ବ୍ରେକ୍ ନିଅ। ବୁଝିଲେ ନାରାୟଣ, ଏଇ ଯୋଗୁ କହନ୍ତି, କହିବା ପୂର୍ବରୁ ଭାବି ଚିନ୍ତିକି କୁହ, ନହେଲେ ତ ତୀର ତମେ ଛାଡ଼ିଥବ, ହେଲେ ସେ ତୀର ଫେଣେ ବୁଲିକି ଆସିକି ତମରି ଆଡ଼କୁ ଆସିବ। ହଇରେ ନାରାୟଣ, ତୁ କ'ଣ ଆଜି ସକାଳୁ ଫେଣେ ଦୂରଦର୍ଶନରେ ରାମାୟଣ ଦେଖିଦେଲୁ କି? ନା ମୋ ଭାଇ, ରାମାୟଣ ଦେଖିକି ନୁହଁ, ଏଇ ଆମ ବିଧାନସଭା ପ୍ରଶ୍ନକାଳ ଦେଖିକି ମୁଁ କହୁଛି ମ।
କି ଲୋ, ପ୍ରଶ୍ନ କାଳରେ ଏମିତି କ'ଣ ହେଲା କି ମଲା, ନିଜେ ଦେଖୁନ। ଇଲୋ, ଇଏ ପା ଆମ ଯାଜପୁର ବିଧାୟିକା ସୁଜାତା ଅପା। ହଁ ହଉ, ଏବେ ଟିକେ ଅପାଙ୍କର ପ୍ରଶ୍ନ ଶୁଣିଦେବା ଆଉ।
ମେଘା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା।
କ'ଣ ମେଘା ପ୍ରୋଜେକ୍ଟ?
ମେଘା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା।
କ'ଣ?
ଏପର୍ଯ୍ୟନ୍ତ
ମେଗା ପ୍ରୋଜେକ୍ଟ 17ରୁ ଆରମ୍ଭ ହେଇଥିଲା, 22-23ରେ ସରିବା କଥା, ସରିନି। ଆଲୋ ହେଇ ହେଇଟି ଅପା, କିଲୋ ସେ କଥା ତ ତମେ ଭଲ କହିପାରିବ, ତାଙ୍କୁ କ'ଣ ପଚାରୁଛ ଏ କଥା?
17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ମୋର
କିଲୋ, 17ରୁ 22-23 କ'ଣ, 24 ଯାଏଁ ତ ଆପଣଙ୍କ ଦଳ ସରକାରରେ ଥିଲା ନା? ସତରେ ଗଲା ଆଉ। ଅପା ମନ୍ତ୍ରୀଙ୍କ ଆଡ଼କୁ ଦୋଷ ପେଲୁଥିଲେ, ଭୁଲିଗଲେ ବୋଧେ ତୀରଟା ତାଙ୍କ ଆଡ଼କୁ ଆସିବ। ଆଉ ୟାକୁ ଶୁଣିଲା ପରେ ମନ୍ତ୍ରୀ କ'ଣ ଛାଡ଼ିବେ କି? ହେଇ ଦେଖୁନାହାନ୍ତି, ମନ୍ତ୍ରୀ ରବି ନାୟକ ସାର୍ ଆମର କ'ଣ କହିଲେଣି।
ଆପଣ ଶୁଣିଲେ, ସୁଜାତା ମ୍ୟାଡ଼ାମ, ଆମର ଯେଉଁ ଯାଜପୁରର ବିଧାୟିକା ମହାଶୟ ଯେଉଁ ଅଛନ୍ତି, ଆଜି ସତ କଥା କହିଦେଲେ। 2017 ମସିହାରେ ପ୍ରୋଜେକ୍ଟ ଏପ୍ରୁଭ୍ ହେଇଛି, କିନ୍ତୁ ଆଜି ବି ପାଣି ପାଉନାହାନ୍ତି। 17, 18, 19, 20, 4 ଆଉ 4, 8 ବର୍ଷରେ ସରକାର ପାଣି ଦେଇପାରିଲାନି, କିନ୍ତୁ ଆପଣ 17 ମାସରେ କହୁଛନ୍ତି ପାଣି ଦିଅ, ପାଣି ନିଶ୍ଚିତ ଯିବ।
ଆଉ ଏକଦମ ଠିକ କଥା ଏଇଟା ନା। ଆଉ ଦେଖିଲୁ ତ ନାରଣ, ଏଇ ଯୋଗୁ କହନ୍ତି କହିବା ପୂର୍ବରୁ ଚାରିଥର ଭାବିକି କହିବ।
ମେଘା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା, ଏପର୍ଯ୍ୟନ୍ତ
ସହଜେ ତ ଶାସକ ଦଳ ଅନେଇକି ବଇଛନ୍ତି ଆପଣଙ୍କ ସରକାର ଅମଳର ଦୋଷ କାଢ଼ିବାକୁ, ଆପଣ ଆହୁରି ଏମିତିଆ ପ୍ରଶ୍ନ ପଚାରିକି ତାଙ୍କୁ ସ୍କୋପ୍ ଦେଉଛନ୍ତି କହିବାକୁ। ନାଇଁ ନାଇଁ, ଯାହା କୁହନ୍ତୁ, ଅପାଟି ମୋର ଭାରି ନିରୀହ, ନିଜ ପ୍ରଶ୍ନରେ ନିଜେ ଫ୍ୟୁଜ୍ ହେଇଗଲେ। ଲାଗୁଛି ବବି ଭାଇ ପ୍ରପର ଟ୍ରେନିଂ ଦେଇନାହାନ୍ତି ସୁଜାତା ଅପାଙ୍କୁ। ଆଉ ନହେଲେ ଯାଜପୁର ଭଳିଆ ଇମ୍ପୋର୍ଟାଣ୍ଟ ଜାଗାରୁ ଆସିକି ଆମ ନାରଣ ଭଳିଆ ତୁଚ୍ଛ ମଣିଷ ହାତରେ ଫ୍ୟୁଜ୍ ହେଇଥାନ୍ତେ। ହଉ ଅପା, ନେକ୍ସଟ ଟାଇମ୍ ପ୍ରଶ୍ନ ପଚାରିବା ପୂର୍ବରୁ ଟିକେ ପଚାରି ଦେଇକି ଆସିବେ, ଏ ସରି, ମାନେ କ୍ରସ୍ ଚେକ୍ କରିଦେଇକି ଆସିବେ, ଯେମିତି ଆମ ନାରଣ ଏବେ କ୍ରସ୍ ଚେକ୍ କରିବ। ମାନେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.